ଓଡ଼ିଶାରେ ଆରମ୍ଭ ହେବ ସେମିକଣ୍ଡକ୍ଟର ଶିଳ୍ପ। ସିଲିକନ୍ ପାୱାର ନିବେଶ କରି ପ୍ରତିଷ୍ଠା କରିବ 150 mm silicon carbide plant। Odisha team ସହିତ ଆଲୋଚନା ପରେ ପୁଞ୍ଜିନିବେଶ ନେଇ ସହମତି ପ୍ରକାଶ କରିଛନ୍ତି ସିଲିକନ୍ ପାୱାର ଗ୍ରୁପର ପ୍ରମୋଟର ଡକ୍ଟର ହର୍ଷଦ ମେହଟା। ସେମିକଣ୍ଡକ୍ଟରର ଅଭାବ ବେଳେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି କହିଛନ୍ତି ଅର୍ଥନୀତି ସମୀକ୍ଷକ।
ଖୁବ୍ ଶୀଘ୍ର ରାଜ୍ୟରେ ପ୍ରତିଷ୍ଠା ହେବ 150 mm ସିଲିକନ୍ କାର୍ବାଇଡ୍ ପ୍ଲାଣ୍ଟ। ସେଥିପାଇଁ ନିବେଶ କରିବ ଆମେରିକାର ସିଲିକନ୍ ପାୱାର ଗ୍ରୁପ୍। 1000 କୋଟି ଟଙ୍କା ନିବେଶ ପାଇଁ ସହମତି ପ୍ରକାଶ କରିଛି କମ୍ପାନୀ। ଓଡ଼ିଶା ଟିମ୍ ସହିତ ସିଲିକନ୍ ଭ୍ୟାଲିରେ ଥିବା ସିଲିକନ୍ ପାୱାର ଗ୍ରୁପର ପ୍ରମୋଟର ଡକ୍ଟର ହର୍ଷଦ ମେହଟା ଓଡ଼ିଶାରେ ସିଲିକନ୍ କାର୍ବାଇଡ୍ ପ୍ଲାଣ୍ଟ ପାଇଁ ଆଗ୍ରହ ଦେଖାଇଛନ୍ତି, ଯାହାକି ସେମିକଣ୍ଡକ୍ଟର ଶିଳ୍ପର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଦୃଢ଼ ଇଚ୍ଛାଶକ୍ତିକୁ ପ୍ରତିଫଳିତ କରୁଛି। ସେମିକଣ୍ଡକ୍ଟର ଡିଭାଇସର ଡିଜାଇନ୍, ବିକାଶ, ଉତ୍ପାଦନ ଓ ପରୀକ୍ଷଣ କ୍ଷେତ୍ରରେ ଟେକ୍ନୋଲୋଜି ବିକାଶ ଓ ସଲ୍ୟୁସନ ପ୍ରୋଭାଇଡର ଭାବରେ ସିଲିକନ୍ ପାୱାର 1994 ମସିହାରୁ ଉଲ୍ଲେଖନୀୟ ପ୍ରଦର୍ଶନ କରିଆସିଛି। ବିଶେଷଜ୍ଞ କହିଛନ୍ତି, ବିଦେଶରେ ଏହି କମ୍ପାନୀ ବେଶ୍ ପରିଚିତ ଥିବାବେଳେ ଏବେ ଓଡ଼ିଶାରେ ପୁଞ୍ଜିନିବେଶ କରିବ। ଫଳରେ ବିଜନେସ୍ ଆକ୍ଟିଭିଟି ବଢ଼ିବ, ନିଯୁକ୍ତି ମିଳିବ ଏବଂ ଓଡ଼ିଶାର ଟ୍ୟାଲେଣ୍ଟମାନଙ୍କୁ ଓଡ଼ିଶାରେ ରଖାଯିବ। ପୂର୍ବ ଭାରତ ହେଉଛି ସବୁଠାରୁ ସୁରକ୍ଷିତ ସ୍ଥାନ, ଆଉ ଭୁବନେଶ୍ୱର ହେବ IT hub. ଆଗାମୀ 10 ବର୍ଷ ଭିତରେ ଆଇଟିରେ ଭୁବନେଶ୍ୱର ସ୍ୱତନ୍ତ୍ର ସ୍ଥାନ ନେବ।
ୟାଠାରୁ ଗୋଟେ ବଡ଼ ପଦକ୍ଷେପ କେବେ ହେଇନଥିଲା, ଯୋଉଟା ହେଉଛି। ଏବଂ ଆମେ ଆଶା କରୁଛୁ ଆଜ୍ IT ଏଣ୍ଟରପ୍ରେନର ହିସାବରେ 2023 ଏଣ୍ଡ ବେଳକୁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଆର ଇମ୍ପ୍ଲିମେଣ୍ଟେସନ ଆରମ୍ଭ ହେବ। ବହୁତ ଇନଫ୍ରାଷ୍ଟ୍ରକ୍ଚର ଉପରେ ସରକାର କାମ କରୁଛନ୍ତି ଏବଂ ଆଗାମୀ 5, 7 ବର୍ଷ, 10 ବର୍ଷ ଭିତରେ ଓଡ଼ିଶା ଡେଫିନେଟଲି ୱାର୍ଲଡରେ ଗୋଟେ ଜାଗା ନେବ, ଯେମିତି ବାଙ୍ଗାଲୋର, ଆପଣଙ୍କର ପୁନା, ଆପଣଙ୍କର ହାଇଦ୍ରାବାଦ ନେଇସାରିଛି ଜାଗା।
ସମସ୍ତ ଇଲେକ୍ଟ୍ରୋନିକ୍ସ ତଥା ଅଟୋମୋବାଇଲ ଶିଳ୍ପ ପାଇଁ ସେମିକଣ୍ଡକ୍ଟର ଅପରିହାର୍ଯ୍ୟ। ହେଲେ ଏବେ ବିଶ୍ୱରେ ସେମିକଣ୍ଡକ୍ଟର ଉତ୍ପାଦନ ଓ ଯୋଗାଣରେ ବାଧା ଉପୁଜିଛି। ସବୁଠାରୁ ଅଧିକ ସେମିକଣ୍ଡକ୍ଟର ଉତ୍ପାଦନ କରୁଥିବା ତାଇୱାନରେ ଅସ୍ଥିରତା ଯୋଗୁଁ ବିକଳ୍ପ ବ୍ୟବସ୍ଥା କରୁଛି ଭାରତ। ଆଉ ସେହି କ୍ରମରେ ଗୁଜରାଟ ପରେ ଓଡ଼ିଶାରେ ହେବାକୁ ଯାଉଛି ସେମିକଣ୍ଡକ୍ଟର ପ୍ଲାଣ୍ଟ। ଅର୍ଥନୈତିକ ସମୀକ୍ଷକ କହିଛନ୍ତି, ସିଲିକନ୍ ଭ୍ୟାଲିକୁ ରାଜ୍ୟ ସରକାରଙ୍କ ପ୍ରତିନିଧି ଯିବା, ଓଡ଼ିଶାରେ ନିବେଶ ପାଇଁ ଆମନ୍ତ୍ରଣ କରିବା ବହୁତ ବଡ଼ ଉପଲବ୍ଧି। କାରଣ ଯେତେ ନୂଆ ଟେକ୍ନୋଲୋଜି ସବୁ କାଲିଫର୍ଣ୍ଣିଆରୁ ହିଁ ଆସୁଛି। ଆଉ ନିବେଶକଙ୍କୁ ଓଡ଼ିଶା କିଭଳି ଆକୃଷ୍ଟ କରୁଛି, ଏହା ବିଶ୍ୱ ଦରବାରକୁ ସନ୍ଦେଶ ଯାଉଛି।
ମେସେଜ ଯାଉଛି ଯେ ଓଡ଼ିଶାର ଯେଉଁ ଚେଞ୍ଜିଂ ପର୍ସପେକ୍ଟିଭ କେମିତି ଇନଭେଷ୍ଟର୍ସ ମାନଙ୍କୁ ଆଟ୍ରାକ୍ଟ କରୁଛି, ସେଟା ଯାଉଛି। ଏବଂ ଯୋଉଠି ଆମେରିକାର ସିଲିକନ୍ ଭ୍ୟାଲିରୁ ଏ ମେସେଜଟା ଯାଉଛି, ନିଶ୍ଚିତ ରୂପେ ସାରା ଭାରତବର୍ଷରେ ଏ ମେସେଜ, ସେଥିରେ କିଛି କହିବାର ନାହିଁ। କିନ୍ତୁ ସାରା ବିଶ୍ୱକୁ ଗୋଟେ ମେସେଜ ଯାଉଛି, ଓଡ଼ିଶା is changing. ଆସନ୍ତୁ ଓଡ଼ିଶା, ନୂତନ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରନ୍ତୁ ଏବଂ ନୂଆ ନୂଆ ପ୍ରକଳ୍ପ ଆଣନ୍ତୁ।
ରାଜ୍ୟରେ ଅଧିକ ନିବେଶ ପାଇଁ ସରକାର 2016ରୁ ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ପ୍ରୟାସ ଆରମ୍ଭ କରିଛନ୍ତି। ସେଥିପାଇଁ ଦେଶ ବିଦେଶରେ ରୋଡ୍ ଶୋ ସହ ଇନଭେଷ୍ଟର୍ସ ମିଟ୍ ହେଉଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।